ଧାମରା ବନ୍ଦରରେ କାର୍ଯ୍ୟରତ 8 ଚୀନ ନାଗରିକଙ୍କୁ ଭାରତ ଛାଡ଼ ବା ଲିଭ୍ ଇଣ୍ଡିଆ ନୋଟିସ୍ ଜାରି ଲାଗି ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ଗୃହ ବିଭାଗ। ଏମ୍ପ୍ଲୟମେଣ୍ଟ ଭିସା ନଥାଇ ବିଜନେସ୍ ଭିସାରେ କାମ କରୁଥିବାରୁ ଏମାନଙ୍କୁ ଭାରତ ଛାଡ଼ ନୋଟିସ୍ ଜାରି କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଥିଲା।
ଚୀନର 8 ନାଗରିକଙ୍କୁ ଦିଆଯିବ ଲିଭ୍ ଇଣ୍ଡିଆ ନୋଟିସ୍। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି କିମ୍ବା କାଲି ଏମାନଙ୍କୁ ନୋଟିସ୍ ଦିଆଯିବ। ଧାମରା ବନ୍ଦରରେ କାମ କରୁଥିବା 10 ଜଣ ଚୀନ ନାଗରିକଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟକୁ ଚିଠି ଲେଖିଥିଲା। ଚୀନ ନାଗରିକଙ୍କ ନିକଟରେ ଏମ୍ପ୍ଲୟମେଣ୍ଟ ଭିସା ନଥିବା ବେଳେ ସେମାନେ ବିଜନେସ୍ ଭିସାରେ କାମ କରୁଛନ୍ତି। ଏହା ଭିସା ନିୟମର ଉଲ୍ଲଂଘନ କରୁଥିବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦର୍ଶାଇଥିଲା। ଏହାପରେ ଚୀନ ନାଗରିକଙ୍କ ସମ୍ପର୍କର ଅନୁଧ୍ୟାନ କରିବା ସହ ସେମାନଙ୍କୁ ନୋଟିସ୍ ଜାରି ଲାଗି ପଦକ୍ଷେପ ନେବାକୁ ରାଜ୍ୟ ଗୃହ ବିଭାଗ ଭଦ୍ରକ ଏସ୍ପି ଓ ଗୋଇନ୍ଦା ନିର୍ଦ୍ଦେଶାଳୟକୁ କହିଥିଲା।
ଗତ ସପ୍ତାହରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମ୍ଏଚ୍ଏରୁ ଗୋଟେ ଚିଠି ଆସିଥିଲା ଯେ 10 ଜଣ ଚାଇନିଜ୍ ନ୍ୟାସନାଲ ଗୋଟେ ଥାଇ କମ୍ପାନୀ ଅଣ୍ଡରରେ ଧାମରା ପୋର୍ଟରେ କାମ କରୁଛନ୍ତି। ତାଙ୍କୁ ଯେଉଁ ପ୍ରୋସିଜିଅର ଅଛି, ତ ପ୍ରୋସିଜିଅର ଫଲୋ କରିକିରି ଯିବା ପାଇଁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ସେମାନେ ଆମକୁ ଆଡ଼ଭାଇସ୍ କରିଛନ୍ତି। ଇମିଡ଼ିଏଟଲି ଏସ୍ପି ଭଦ୍ରକ, ଯିଏ ହେଉଛନ୍ତି ଏଫ୍ଆର୍ଓ, ତାଙ୍କୁ ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସକୁ ଖବର ଦିଆହେଇଛି।
ଏବେ 8 ଜଣ ଚୀନ ନାଗରିକ ଧାମରା ବନ୍ଦରରେ କାମ କରୁଥିବା ଗୋଇନ୍ଦା ନିର୍ଦ୍ଦେଶାଳୟର ଅନୁଧ୍ୟାନରୁ ଜଣାପଡ଼ିଛି। ଅନ୍ୟ 2 ଜଣ ଭାରତ ଛାଡ଼ି ସାରିଛନ୍ତି। ଧାମରା ବନ୍ଦରର ସମ୍ପ୍ରସାରଣ କାମ ଲାଗି ଥାଇଲାଣ୍ଡର ଏକ କମ୍ପାନୀକୁ କାମ ଦିଆଯାଇଥିଲା। ଏହି ଥାଇ କମ୍ପାନୀ ଚୀନ ଇଞ୍ଜିନିୟରମାନଙ୍କୁ ନିଯୁକ୍ତ କରିଥିଲା।
ଯେହେତୁ ସେଟା ଭିସା ବିଜନେସ୍ ଭିସାରେ ଆସି ଗୋଟେ ଏମ୍ପ୍ଲୟମେଣ୍ଟରେ ଏନଗେଜ୍ ଥିଲେ, ତେଣୁ ସେମାନଙ୍କୁ ଆମେ ଲିଭ୍ ଇଣ୍ଡିଆ ନୋଟିସ୍ ଇସ୍ୟୁ କରୁ। ସେମାନେ ସେମିତି କିଛି ସନ୍ଦେହଜନକ କାର୍ଯ୍ୟ କରିନାହାନ୍ତି, ଯାହା ଏପର୍ଯ୍ୟନ୍ତ ନଲେଜକୁ ଆମ 2 ଜଣ ଆଭେଲେବୁଲ୍ ନଥିଲେ, ଯାହା 2 ଦିନ ତଳେ ଆମେ ବୁଝିଥିଲୁ। 2 ଜଣ, ଟୋଟାଲ୍ 8 ଜଣ ଥିଲେ। ସେଟାକୁ ଆମେ ନୋଟିସ୍ ଆଜି ଦିଆଯିବ, ଆଜି କିମ୍ବା କାଲି ଭିତରେ ଦେଉଛୁ, ତାକୁ ନୋଟିସ୍ ଇସ୍ୟୁ କରିକି କରୁଛୁ। That is under process.
Dhamra ବନ୍ଦର କ୍ଷେପଣାସ୍ତ୍ର ପରୀକ୍ଷଣ ହେଉଥିବା ଅବଦୁଲ କଲାମ ଆଇଲ୍ୟାଣ୍ଡ ନିକଟରେ ରହିଛି। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ହୋଇଥିବାରୁ ଏଠାରେ ଚୀନ ନାଗରିକଙ୍କ ଉପସ୍ଥିତି ଠିକ୍ ନୁହେଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦର୍ଶାଇଥିଲା। ଭଦ୍ରକରୁ ତପନ ସ୍ୱାଇଁ, ଚାନ୍ଦବାଲିରୁ ବାସୁଦେବ ଦାସ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।